ହୋଲିରେ ସିଝୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ଦୁଇ ସହର। 40.2 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ସେପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣାରେ 4 ଗିରଫ। ସୂଚନା ଦେଲେ ଏସ୍ଟିଏଫ୍ ଡିଆଇଜି। ସମସ୍ତ ଅଭିଯୁକ୍ତ ବାହାର ରାଜ୍ୟର। ଓଡ଼ିଶା ସମେତ ରାଜ୍ୟ ବାହାରକୁ ସପ୍ଲାଏ ହେଉଥିଲା ବନ୍ଧୁକ। ମେଟ୍ରୋ ପ୍ରକଳ୍ପ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ସୂଚନା ଦେଲେ ଉନ୍ନୟନ ମନ୍ତ୍ରୀ। ବିଭିନ୍ନ ମେଟ୍ରୋ ସ୍ଥାନର ଅନୁଧ୍ୟାନ କରୁଛି କମିଟି। ରୁଟ୍ ପରିବର୍ତ୍ତନ ହେବ କି ନାହିଁ ସେ ନେଇ ଚାଲିଛି ତର୍ଜମା। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତି ମାମଲା କୋର୍ଟରେ ହାଜର ପରେ 19 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲେ ରାଜା ଚକ୍ର। ଆଇନ ମନ୍ତ୍ରୀ କହିଲେ, ଯାହା ନିର୍ଦ୍ଦେଶରେ କାମ କରୁଥିଲେ ରାଜା, ସେମାନେ ବି ହେବେ ଗିରଫ। ବିଜେଡି କହିଲା, ତଦନ୍ତ ପରେ ହେବ ସ୍ପଷ୍ଟ। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। 22 ତାରିଖରେ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ କରିବେ ଦର୍ଶନ। ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମରେ ଦେବେ ଯୋଗ। ଏବଂ ଆଜି ଦୋଳ ପୂର୍ଣ୍ଣିମା। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦୋଳବେଦୀ ଅଭିମୁଖେ ଦୋଳଗୋବିନ୍ଦ। ଆଉ କିଛି ସମୟ ପରେ ପଢ଼ା ହେବ ନୂଆ ପାଞ୍ଜି।